Good morning class. ଆଜି ଅନୁଶୀଳନୀ 4ର ବି କରିବା। ଏଥିରେ ଦେଇଛି ଉତ୍ପାଦକ ବିଶ୍ଳେଷଣ କର। ତ ମାନେ ଚାରୋଟି ଲେଖାଏଁ ପଦ ଦେଇଛି, ଦୁଇ ଭାଗ କରି ବିଶ୍ଳେଷଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଥମ ପ୍ରଶ୍ନ ରହିଛି ଏକ୍ସ ସ୍କୋୟାର ମିଶାଣ ଏକ୍ସ ୱାଇ ମିଶାଣ 8 ଏକ୍ସ ମିଶାଣ 8 ୱାଇ। ତ ଏହାକୁ ଚାରୋଟି ପଦ ଦେଇଛି, ସମାନ ଦୁଇ ଭାଗ କରିବା। ତ ବାମ ପଟ ପାଦ ଏବଂ ଡାହାଣ ପଟ ପାଦ। ବାମ ପଟ ପଦରୁ କ'ଣ କମନ୍ ବାହାରୁଛି? ଏକ୍ସ। ଲେଖିଲେ ହେଉଛି ଏକ୍ସ ଗୁଣନ ଏକ୍ସ ପ୍ଲସ୍ ୱାଇ। ସେପରି ଡାହାଣ ପଟ ପଦରୁ କ'ଣ କମନ୍ ବାହାରିବ? 8। ଲେଖିଲେ ହେଉଛି 8 ଗୁଣନ ଏକ୍ସ ପ୍ଲସ୍ ୱାଇ। ଏଇ ଦୁଇଟି ପଦ ଏବେ କ'ଣ କମନ୍ ବାହାରୁଛି? X plus Y. ତ ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ପ୍ଲସ୍ 8। ଏହିପରି ବାକି ସବୁ ନମ୍ବର କରିବା। 2 ନମ୍ବର ଅଛି P Q plus P R ମିଶାଣ କ୍ୟୁ ସ୍କୋୟାର ମିଶାଣ କ୍ୟୁ ଆର୍। ତ ଏଠି ସେପରି ଦୁଇଟି ପଦରେ ଭାଗ କରାଗଲା। ପ୍ରଥମରେ ଯେହେତୁ ପି, ଦ୍ୱିତୀୟରେ ବି ପି ରହିଛି, ତ ଏଥିରୁ ପି କମନ୍ କାଢ଼ାଯିବ। ନିର୍ଣ୍ଣୟ କରିବା ପି ଗୁଣନ କ୍ୟୁ ପ୍ଲସ୍ ଆର୍ ଏବଂ ପ୍ଲସ୍ କ୍ୟୁ ଗୁଣନ କ୍ୟୁ ପ୍ଲସ୍ ଆର୍। ତ ଏବେ କ୍ୟୁ ଆର୍ କ୍ୟୁ ଆର୍ ଦୁଇଥର ରହିଲା, ମାନେ Q plus R Q Q plus R. ତ ପ୍ରଥମେ କ୍ୟୁ ପ୍ଲସ୍ ଆର୍ କମନ୍ କାଢ଼ିବା, ଏହାପରେ ଲେଖିବା ପି ପ୍ଲସ୍ କ୍ୟୁ। 3 ନମ୍ବର ରହିଛି A B plus D B plus A C plus D C. ତ ପ୍ରଥମ ଦୁଇଟି ପଦ ଏବଂ ଦ୍ୱିତୀୟ ଦୁଇଟି ପଦ। ପ୍ରଥମ ପଦରେ କ'ଣ କମନ୍ ବାହାରୁଛି? ବି। ତ A plus B A plus D. ଦ୍ୱିତୀୟ ପଦରେ କ'ଣ ବାହାରୁଛି ନା ସି ଗୁଣନ ଏ ପ୍ଲସ୍ ଡି। ତ ଏ ପ୍ଲସ୍ ଡି କମନ୍ ବାହାରୁଛି, ମାନେ ଦ୍ୱିତୀୟ ଦୁଇଟିରେ ଅଛି, ଲେଖିଲେ ହେବ ଏ ପ୍ଲସ୍ ଡି ଗୁଣନ ବି ପ୍ଲସ୍ ସି। ପ୍ଲସ୍ ସେଠି ରହିବନି, କାଟି ନେବ। 4 ନମ୍ବର ସେପରି କରିବା, କ'ଣ ରହିବ କମନ୍, ମାନେ କ'ଣ କମନ୍ ବାହାରିବ? କ୍ୟୁ, ଏଥିରେ ବାହାରିବ ଆର୍। ଲେଖିବା କ୍ୟୁ ଗୁଣନ P plus R plus R ଗୁଣନ ପି ପ୍ଲସ୍ ଆର୍। ତ P plus R P plus R ଆସିଲା, ତ କ'ଣ କମନ୍ ବାହାରିବ? ପି ପ୍ଲସ୍ ଆର୍ ଗୁଣନ କ୍ୟୁ ପ୍ଲସ୍ ଆର୍। ସେହିପରି 5 ନମ୍ବର ରହିଛି 15 ଏକ୍ସ ୱାଇ ମାଇନସ୍ 6 ଏକ୍ସ ପ୍ଲସ୍ 5 ୱାଇ ମାଇନସ୍ 2। ତ ଏଠି ଦେଖ ଦ୍ୱିତୀୟ ପଦ ଯେଉଁ ରହିଛି 5 ୱାଇ ମାଇନସ୍ 2, ସେଥିରୁ ତ କମନ୍ ବାହାରୁନି, ତ 5 ୱାଇକୁ 15 ଏକ୍ସ ୱାଇ ପାଖରେ ଲେଖିବା। 15 ଏକ୍ସ ୱାଇ ମିଶାଣ 5 ୱାଇ ମାଇନସ୍ 6 ଏକ୍ସ ମାଇନସ୍ 2। ତ ଲେଖିବା କେତେ କମନ୍ ବାହାରୁଛି ନା 5 ୱାଇ ଗୁଣନ 3 ଏକ୍ସ, ମାନେ କେତେ ଗୁଣିଲେ 15 ଏକ୍ସ ୱାଇ ଆସିବ ନା 3 ଏକ୍ସ। 5 ୱାଇରେ କେତେ ଗୁଣିଲେ 5 ୱାଇ ଆସିବ? 1। ଏହାପରେ କ'ଣ କମନ୍ ବାହାରିବ ଦେଖ, 3 ଏକ୍ସ ପ୍ଲସ୍ 1 ହିଁ ପକାଇଦେବା। ତ ଆମେ ପୂର୍ବ ଗୁଡ଼ିକରେ କରୁଛୁ ନା, ପ୍ରଥମ ପଦ ଦ୍ୱିତୀୟ ପଦ ସାଧାରଣତଃ ସମାନ ରହେ। ତ କେତେ ବାହାରୁଛି ନା 2। ତ ଏଠି ଆନ୍ସର୍ ଆସିଲା 3 ଏକ୍ସ ମିଶାଣ 1 ଗୁଣନ 5 ୱାଇ ମାଇନସ୍ 2। 6 ନମ୍ବର ରହିଛି ଏ ଏକ୍ସ ମିଶାଣ B X minus A Y minus B Y. ତ ପ୍ରଥମ ପଦରୁ କ'ଣ ବାହାରିବ? ଏକ୍ସ, ଦ୍ୱିତୀୟ ପଦରୁ ୱାଇ। ନିର୍ଣ୍ଣୟ କରିବା ଏକ୍ସ ଗୁଣନ ଏ ପ୍ଲସ୍ ବି ମାଇନସ୍ ୱାଇ ଗୁଣନ ଏ ପ୍ଲସ୍ ବି। ତ କ'ଣ ଆସୁଛି? ଏ ପ୍ଲସ୍ ବି ଗୁଣନ ଏକ୍ସ ମାଇନସ୍ ୱାଇ। ଇଜି। 7 ନମ୍ବର ରହିଛି 15 କ୍ୟୁ ପି କ୍ୟୁ ମିଶାଣ 15 ମିଶାଣ 9 କ୍ୟୁ ମିଶାଣ 25 ପି। ତ ଏଠି ଦେଖ 9 କ୍ୟୁ 25 ପିରେ କମନ୍ ବାହାରିବନି, ତେଣୁ ଏହାକୁ ସଜେଇ ଲେଖିନେବା। 15 ପି କ୍ୟୁ ମିଶାଣ 9 କ୍ୟୁ ମିଶାଣ 15 ମିଶାଣ 25 ପି। ତ ଏବେ କମନ୍ କରିବା ସୁବିଧା ହେବ। ଏଠୁ କ'ଣ ବାହାରିବ? 15 9 ଅଛି 3 ପଣିକାରେ ଏବଂ କ୍ୟୁ ମଧ୍ୟ ରହିଛି, ତ 3 କ୍ୟୁ କମନ୍ କାଢ଼ାଗଲା, 5 ପି ମିଶାଣ 3 ମିଶାଣ ଲେଖିନେବା 5 ପି ପ୍ଲସ୍ 3। ତ କେତେରେ 5 ପି ଗୁଣିଲେ 15 ଆସୁଛି ଆଉ 25 ପି ଆସୁଛି ନା 5, ଏଠି 3 ନାହିଁ, ଏଠି 5 ଲେଖା ହେବ। 5 ଗୁଣ 5 ପି ପ୍ଲସ୍ 3 ହେବ। ଲେଖିବା ଲାଷ୍ଟ ଆନ୍ସର୍ ନା 3 କ୍ୟୁ ପ୍ଲସ୍ 5 ଗୁଣନ 5 ପି ମିଶାଣ 3। 8 ନମ୍ବର ରହିଛି ସେପରି 2a plus 6b minus 3 ଗୁଣ ଏ ପ୍ଲସ୍ 3b। ପ୍ରଥମେ 2 କମନ୍ ବାହାରୁଛି, ଏ ପ୍ଲସ୍ 3b ଗୁଣନ ମାଇନସ୍ 3 ଏ ପ୍ଲସ୍ 3b square ଅଛି, ତେଣୁ ଦୁଇଥର ଲେଖାଯିବ। ଏହାପରେ ଏ ପ୍ଲସ୍ 3b common କଢ଼ାଗଲା, ତ କେତେ ରହିଲା? 2 ଏବଂ ମାଇନସ୍ 3 ଗୁଣନ ଏ ପ୍ଲସ୍ 3b। ତେବେ 3କୁ ଆମେ ଏଥିରେ ଗୁଣି ପାରିବା ନା, ଗୁଣିଦେବା। ଏ ପ୍ଲସ୍ 3b ଗୁଣନ 2 ମାଇନସ୍ 3 3a ମିଶାଣ 3 ତିରିକି 9b। 9 ନମ୍ବର ସେପରି ରହିଛି ଏ ସ୍କୋୟାର ମିଶାଣ 2a ମିଶାଣ ଏ ବି ମିଶାଣ 2b। ତ ଏଠି ଦୁଇ ଭାଗରେ ଭାଗ କରିନେବା, କମନ୍ କାଢ଼ିବାରେ ସହଜ। ପ୍ରଥମଟି ଏ କମନ୍ ବାହାରିବ, ଏ ଗୁଣନ ଏ ପ୍ଲସ୍ 2। ଦ୍ୱିତୀୟଟିରେ ବି ଗୁଣନ ଏ ପ୍ଲସ୍ 2। ତ ଏଇ ଦୁଇଟିରେ କ'ଣ ପୁଣି କମନ୍ ବାହାରିବ ନା ଏ ପ୍ଲସ୍ 2। ଲେଖିନେବା ଏ ପ୍ଲସ୍ 2 ଗୁଣନ ଏ ପ୍ଲସ୍ ବି। 10 ନମ୍ବର ରହିଛି x square minus x z plus x y minus y z। ତ ଏଇଟାକୁ ମଧ୍ୟ ଦୁଇ ଭାଗରେ ଭାଗ କରିନେବା। ତ ପ୍ରଥମେ କ'ଣ ବାହାରିବ? ଏକ୍ସ ସ୍କୋୟାର ଏକ୍ସ ଜେଡ଼୍ରେ ଏକ୍ସ, ଏକ୍ସ ଗୁଣନ ଏକ୍ସ ମାଇନସ୍ ଜେଡ଼୍, ଏବଂ ଦ୍ୱିତୀୟଟିରେ ବାହାରିଛି ୱାଇ ଗୁଣନ x minus z। Last answer x plus y ଗୁଣନ ଏକ୍ସ ମାଇନସ୍ ଜେଡ଼୍। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।